କୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ଦେଖାଇଲା କଟକ ମହାନଗର ନିଗମ। ହାଇକୋର୍ଟଙ୍କ ଛାଟ ପରେ ଏବେ ନିଦ ଭାଙ୍ଗିଛି କଟକ ମହାନଗର ନିଗମର। ଆଉ ଯାହାଫଳରେ ତତ୍ପରତା ଦେଖାଇଛନ୍ତି ମେୟର, କମିଶନର, କର୍ପୋରେଟର ଏବଂ ଯନ୍ତ୍ରୀ। ଚାଲିଛି ଜୋରଦାର ବକ୍ସ ଡ୍ରେନ୍ କାମ। ଆଉ ଆଜି କଟକ ମେୟର, ସିଏମସି କମିଶନର, କର୍ପୋରେଟର, ସମସ୍ତ ଯନ୍ତ୍ରୀ ବିଭାଗ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ବଜ୍ରକବାଟି ରୋଡ ବକ୍ସ ଡ୍ରେନ୍ ପୋଲର କାର୍ଯ୍ୟକାରିତା ଓ ଉନ୍ନତି ସମ୍ପର୍କୀୟ ସମୀକ୍ଷା କରିଛନ୍ତି।
ଏକରେ ଆମର ଟାର୍ଗେଟ ଦିଆଯାଇଛି। ଆମେ ଯେତେବେଳେ 10 ବର୍ଷ ଧରି କାମ ବନ୍ଦ ଥିଲା, 2 ବର୍ଷ ଟାର୍ଗେଟ କରି ଆମେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର 450 କୋଟି ଟଙ୍କା ଅନୁମୋଦନ କ୍ରମେ ଆମକୁ କ୍ୟାବିନେଟ୍ ନିର୍ଦ୍ଦେଶ ଦେଇଥିଲା, ସଙ୍ଗେ ସଙ୍ଗେ ତୁମେ ଏଇଟା ପ୍ରେସ୍ ମିଟ୍ କରି ଜଣାଅ ଏବଂ ଟେଣ୍ଡର କାମ କମ୍ପ୍ଲିଟ୍ ହେଇଯାଇଛି, କାମ ଆରମ୍ଭ ହେବ, ଶେଷ ହେବ। ଆମର ମାର୍ଚ୍ଚ 31 ତାରିଖ ସୁଦ୍ଧା ପୁରା ପ୍ରକ୍ରିୟା ଶେଷ ହେବ, ଯେଉଁଥିରେ ପାଖାପାଖି 3 କିଲୋମିଟର ଅଛି ମେନ୍ ସମାଜ ଅଫିସ ପାଖରୁ ଛତ୍ର ବଜାର ପର୍ଯ୍ୟନ୍ତ। ଏଥିରେ ଗୋଟେ ବଡ଼ ଆରେଞ୍ଜମେଣ୍ଟ ଅଛି। 100 ବର୍ଷର ଇତିହାସ ରଚନା କରିବାକୁ ଯାଉଛି କଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରୟାସରେ। ଓପନ୍ ଡ୍ରେନ୍ ଥିଲା, ପଚା ଗନ୍ଧ ଛାଡ଼ୁଥିଲା, ଭୟଙ୍କର ମଶାର ଉତ୍ପାତ ବଢ଼ୁଥିଲା ଏବଂ ଲୋକ ଅନହାଇଜିନ୍ କଣ୍ଡିସନ୍ ରହୁଥିଲେ। ଏ ଡ୍ରେନ୍ଟା କଭର ଡ୍ରେନ୍ ହେବ, ତା ଭିତରେ ଗୋଟିଏ ଜରି ବି ପଡ଼ିପାରିବ ନାହିଁ। ସେଇ ଅନୁଯାୟୀ ସବୁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି। 450 କୋଟି ଟଙ୍କାର ପ୍ରୋଜେକ୍ଟ। ମେନ୍ ଡ୍ରେନ୍ ସାଙ୍ଗରେ ଆଉ ତିନିଟା ଜିନିଷ ଆମର ରହୁଛି। ଫ୍ଲେଭର ବ୍ଲକ୍ ସାଇଡ଼୍ରେ ରହୁଛି, ପ୍ଲାଣ୍ଟେସନ୍ ରହିବ, ଷ୍ଟ୍ରିଟ୍ ଲାଇଟ୍ ରହିବ। ଏଇଟା ଗମ୍ବାଡ଼ିଆ ପର୍ଯ୍ୟନ୍ତ 4 ଲେନ୍, ଛତ୍ରା ବଜାରରୁ ଗମ୍ବାଡ଼ିଆ ପର୍ଯ୍ୟନ୍ତ 4 ଲେନ୍ ଏବଂ ସମାଜ ପାଖରୁ ଆଉ ସମାଜ ଅଫିସ ପାଖରୁ ଗମ୍ବାଡ଼ିଆ ପର୍ଯ୍ୟନ୍ତ 2 ଲେନ୍ ହେଉଛି। ମାନେ ସେ 2 ଲେନ୍ ଜାଗାର ଅଭାବ ଅଛି ବୋଲି 2 ଲେନ୍ ହେଉଛି।
ସାର୍, ଖୋଲା ହବ କେବେ ସୁଦ୍ଧା ଲୋକଙ୍କର ଇଏ?
ଏଟା ଖୋଲା ହେବ। ଏଇ ଯେଉଁ ବିଶେଷ କରି ବଜ୍ର କବାଟଟା ହେଉଛି ମୁଖ୍ୟ। ଯଦି ବଡ଼ ଡାକ୍ତରଖାନା ରହିଛି, ଏମ୍ସ ପ୍ଲସ୍ ଏବଂ ଡାକ୍ତରଖାନା ଲୋକ ଯିବା ଆସିବା ଅଛି, ବସ୍, ମୁଖ୍ୟ ବସ୍ ଷ୍ଟାଣ୍ଡ ଅଛି। ସେଥିପାଇଁ ଆମର ନିର୍ଦ୍ଧାରଣ କରାଯାଇଛି ଡିସେମ୍ବର 25 ସୁଦ୍ଧା ଏଟା ସରିବ। ଗୋଟିଏ ପଟ ସରିଗଲେ ଆମର ରାସ୍ତାର ପାସିଂରେ ଆଉ ଅସୁବିଧା ନାହିଁ। ଡିସେମ୍ବର 25 ପରେ ଏଇ ଯେଉଁ ପ୍ରମୁଖ ସେକେଣ୍ଡ ପାର୍ଟଟା ରହିଲା, ତା ସାଙ୍ଗରେ ଯେଉଁ ଖାଲି ଜାଗା ଅଛି, ଏ କାମ ଆରମ୍ଭ ହେବ। ଏ କାମ ଆରମ୍ଭ ହେଇ ଡିସେମ୍ବର ଜାନୁଆରୀ 10 ଭିତରେ କାମ ଶେଷ ହେବ ଏ ପାର୍ଟଟା ବି ଏବଂ ଏଇ ଟାର୍ଗେଟରେ କାମ ଚାଲିଛି।
ତେବେ ଏହି ବକ୍ସ ଡ୍ରେନ୍ ଦ୍ୱାରା ସହରର ଜଳ ନିଷ୍କାସନ ହେବା ସହ କିପରି ଏହି ବକ୍ସ ଡ୍ରେନ୍ ଉପରେ ଗାଡ଼ି ଚଳାଚଳ ହୋଇପାରିବ, ତାହା ଉପରେ ନଜର ରହିବ। ପଟାପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ହେବାକୁ ଥିବା ଏହି ବକ୍ସ ଡ୍ରେନ୍ କାମ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ସରିବ ବୋଲି କହିଛନ୍ତି ମେୟର ଏବଂ କମିଶନର।
ଯାଉଛୁ, ଯାହା ଆମକୁ ବକ୍ସ ଡ୍ରେନ୍ କରିକି ତଳେ ସିଭରେଜ ପାଣି ଯିବ, in fact storm water drain ପାଣି ବି ଯାଇପାରିବ। ଆଣ୍ଡ ଉପରେ ଯେମିତି ଆମକୁ proper carriage way, heavy vehicle carriage way ଯେମିତି ଆସିପାରୁଛି, ଟେକ୍ନିକାଲି ଆମେ ପ୍ରପରଲି ଯାଉଛୁ। ଆଣ୍ଡ ଏବେ ଯେଉଁ କଲଭର୍ଟ କାମ ଚାଲିଛି, ଏଇଟା ଭାଙ୍ଗା ଭାଙ୍ଗି କରିକି ଦୁଇଟାକୁ ସେମ୍ ହାଇଟ୍ର ସମାନ ଲେଭେଲ୍ସର ଆମେ ଜଏନ୍ କରିବୁ। କଟକ ଏଇ ଏରିଆର ପିପୁଲ୍ ଆଣ୍ଡ ଏଣ୍ଟାୟାର କଟକ ଲୋକ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି। ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ କଲା ପରେ ବି ସ୍ମୁଥଲି ସେମାନଙ୍କର ତାଙ୍କର ଟାଇମିଂସ୍ ବି ଚେଞ୍ଜ କରିଛନ୍ତି। We convey our heartful thanks. 15 days, 20 days, end of December ସୁଦ୍ଧା ଆମେ ଏଇଟାକୁ କମ୍ପ୍ଲିଟ୍ କରିଦେବୁ। ବକ୍ସି ବଜାରରେ ବି ସେମିତି ଆମର କଲଭର୍ଟ ଭାଙ୍ଗିକି ଡାଇଭର୍ସନ୍ ଦେବାକୁ ପଡ଼ୁଛି, ବଟ୍ ଏଇଟା because very critical time period bound work, ଆମେ ଟ୍ରାଫିକକୁ ଆହୁରି ହଇରାଣ କରିବୁ ନାହିଁ। ଏଣ୍ଡ ଅଫ୍ the month ସୁଦ୍ଧା ଟ୍ରାଫିକକୁ ସ୍ମୁଥ୍ କରିଦେବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।